CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। 6 ତାରିଖରେ ଯେଉଁ ମର୍ଡ଼ର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ପୋଷ୍ଟମର୍ଟମ୍ରୁ ଆମର ଯେଉଁ କାଲି କୋକା ଯେଉଁ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କେଉଁ ଟାଇପ୍ ବନ୍ଧୁକର ୟୁଜ୍ କରାଯାଇଛି, ସେଇଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କେଉଁ ସାଇଡ଼୍ରୁ ସେଇଟା ଯାଇଛି, କେଉଁ ସାଇଡ଼୍ରୁ ଯଦି ଇଞ୍ଜୁରି ଅଛି, ସେସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁ ସ୍ପଟ୍ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ୍ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ୍ ଓପିନିଅନ୍ରେ କେଉଁ ଟାଇପ୍ର ଘଟଣା ଘଟିଥିଲା, ସେ ସବୁ ଆସିଛି। ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ। CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ, କେଉଁ ସାଇଡ଼୍ରୁ ଆସିଥିଲେ, କେଉଁ ସାଇଡ଼୍ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି, ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଇଟା ଆମେ ଡିସାଇଡ଼୍ କରିବୁ। ଗୋଟେ ଯେତେବେଳେ ଆମେ ଭଲରେ ଆନାଲିସ୍ କଲୁ, ସେ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ, ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ, ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି। ସେ କ୍ରସ୍ ଭେରିଫିକେସନ୍ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କେଉଁଠି ଯାଉଥିଲେ, କେତେବେଳେ ଫେରିଲେ, ଏସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି ସାର୍? ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି?
ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ ଆଉ ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକକୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ୍, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ୍ ତଳେ ଯେଉଁ ଦୋକାନ ଗୁଡ଼ା ଅଛି, ତାଙ୍କର ଲୋକ, ସେ ଯେଉଁ ରାସ୍ତାରେ ଯିବେ, ସେ ଯେଉଁଠି ଗାଡ଼ି ପାର୍କିଂ କରିବେ, ସେଇ ଜାଗାରୁ ଯେଉଁମାନେ ଯାଉଛନ୍ତି, ଏମିତି ଯେଉଁମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ୍ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚରା କିଛି ଲୋକଙ୍କୁ ସନ୍ଦେହର ଆମେ କରୁଛୁ। ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡ଼ିବା ନାହିଁ। ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ ପାଇଁ, ଇନଭେଷ୍ଟିଗେସନ୍ ପାଇଁ, ସେଫ୍ଟିରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କ'ଣ କରିଛନ୍ତି, କେଉଁ ଚାକିରି କରୁଛନ୍ତି, ସେଟା ଏଇ ଲେଭେଲରେ କହିବାଟା ଠିକ୍ ହେବ।
ସାର୍, ଯେହେତୁ ହତ୍ୟାକାରୀ ଯେହେତୁ ଆପଣ କହୁଛନ୍ତି SNT ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି?
କିଛି link
ସହିତ ଥିଲେ କି ସାର୍? କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି।
ଆଉ ନିଶ୍ଚୟ ଭାବରେ ସେ ଇନଫର୍ମେସନ୍ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି, ସେଥିପାଇଁ ସେଇଟା ଆମେ ଭେରିଫାଇ କରୁଛୁ।
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି କି ସାର୍?
କିଛି ରିଜନ ଜଣାପଡ଼ିଲାଣି ସାର୍?
କିଛି ରିଜନ ବା ଲିଙ୍କ
ସେଇଟା ଏବେର ଇନଭେଷ୍ଟିଗେସନ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ ପାଇଁ ଭଲ ଡିଟେକ୍ସନ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ।
ଠିକ୍ ଅଛି, thank you, thank you.
କିଛି ରିଜନ ଜଣାପଡୁଛି ସାର୍?
Sir, ଆଉ କିଛି ରିଜନ?
ରିଜନ କିଛି ମୋଟିଭ?
ସାର୍, ହତ୍ୟାର କାରଣ କିଛି ଖିଅ ମିଳିଲାଣି sir police?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସ୍କସନ୍ କରିବୁ।
ଠିକ୍ ଅଛି, thank you, thank you, thank you.
Thank you sir, thank you sir.